ପବିତ୍ର ଉର୍ଦ୍ଦୁ ଦିବସ ଅବସରରେ କଟକ ବକ୍ସି ବଜାରସ୍ଥିତ ପାନ୍ଥନିବାସ ସଭାଗୃହ ପରିସରରେ ସୌକ ଦର୍ଶିଦଙ୍କ ଅଧ୍ୟକ୍ଷତାରେ ସୈୟଦ ନଫିସ୍ ଦସ୍ନିଭିଙ୍କ ରଚିତ ପୁସ୍ତକ ଉନ୍ମୋଚନ ହେବା ସହ ଜଜବା ଟ୍ରଷ୍ଟର 2 ବର୍ଷର ସଫଳତାର କାର୍ଯ୍ୟକ୍ରମ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମୁସାଏରା ଓ କବି ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାବେ ଜଜବା ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା କାର୍ଯ୍ୟ ବିଷୟରେ କହିବା ସହ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା ମୀରା ବେଉରା, ସମ୍ମାନିତ ଅତିଥି ଭାବେ ପଲ୍ଲୀଠାରୁ ଦିଲ୍ଲୀର ସମ୍ପାଦକ ଉମାଶଙ୍କର ସାହୁ, ଆଡଭୋକେଟ୍ ତାପସ ଦ୍ୱିବେଦୀ ଏବଂ ଶିକ୍ଷାବିତ୍ ଡକ୍ଟର କଲିମୁଲ୍ଲା ପ୍ରମୁଖ ଯୋଗଦେଇ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ କିପରି ବନ୍ୟା, ଫାଇଲିନ୍ ଏବଂ କୋଭିଡ ସମୟରେ ଗରିବ ଲୋକ, କଳାକାର, ଦିବ୍ୟାଙ୍ଗ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜାତି ଧର୍ମ ଉର୍ଦ୍ଧ୍ୱରେ ରହି ସହାୟତାର ହାତ ବଢ଼ାଇଛି ବୋଲି ମତବ୍ୟକ୍ତ କରିଥିଲେ।
आज देश की सबसे ऊंचे मकाम पे पहुंची है और उनके लिए एक इंतजाम की।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।